ସ୍ଥାନେ ଏକ ବନେ ବାସ କରେ ତାଡକି ରାକ୍ଷସୀ। ପାଇଲେ ସନ୍ଧାନ ଆମ୍ଭର ଆକ୍ରମଣ କରିବ। ଚାଲ ବେଗେ ଚାଲ ତୁମେ।
କି କାରଣେ ଭୟ କରେ ଋଷି? ଯଦି ଥାଏ ତାଡକି ରାକ୍ଷସୀ, ଆଉ ଯଦି କରେ ଆସି ଆକ୍ରମଣ, ମୋ କରେ ନିଶ୍ଚୟ ହୋଇବ ନିଧନ। ଆଉ ବଡ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବି ମୁଁ କି ଭୀଷଣ ରୂପ ସେଇ।
ନିଶାଚରୀ ଘୋଡ଼ା ତୁଷିଦଳା ବଡ଼ ଭୟଙ୍କର। ରୂପ ଦର୍ପେ ବନସ୍ଥଳୀ କମ୍ପେ ଥରହର। ଚାଲ ଶୀଘ୍ର Ram, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ବିପଦ।
ଭୟ ନାହିଁ ଋଷି, ତମ ଆଶୀର୍ବାଦେ ତାରକାର ଏଇଭଳି ନିଶ୍ଚୟ କରିବି ସଂହାର। କାଇଁ କାଇଁ ସେ ଭୀଷଣ ରୂପ? କେତେ ଯେ ଭକ୍ଷଣ କରିଛି ଋଷିଙ୍କର ପ୍ରାଣ, କେତେ ଯେ ନଷ୍ଟ ଭ୍ରଷ୍ଟ କରିଛି ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋର, ପଠାଇବି ତାକୁ ସମର ସଦନେ।
ହେଇ ଆସିଗଲା ଗୁମ୍ଫା ଭିତରୁ ବାହାରି ଆସିଗଲା।
ହୋ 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 ହୋ, ଆରେ ମୁଁ ଖାଇବି। ବହୁଦିନ ଉପବାସ ମୁଇଁ। କିଏ ତୁମେ? ଏତେ ଦିନେ ମିଳିଛ ଆହାର। ଚୁପ ମୋର ମାଂସ ତୋର ତୃପ୍ତ ହବ ମୋର ପ୍ରାଣ। ହୋ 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 ହୋ।
Ramachandra, ଏଇ ସେଇ ତାଡକି ଦେଖ ଏଇଭଳି।
ଗୁରୁଦେବ,
କି ଭୟଙ୍କର ରୂପ ଆହାର! ଏ କଣ କହୁଛି ରାକ୍ଷସୀ? ଆମକୁ କରିବ ଭକ୍ଷଣ।
କଣ ନାହିଁ ଲକ୍ଷ୍ମଣ, ପ୍ରିୟ ମୋର ସଙ୍ଗେ ଧନୁର୍ବାଣ, ଏକାଥରକ ଖାଇବି ସମାନ ସଦନେ।
Ram, ରକ୍ଷା କର, ରକ୍ଷା କର ତୁମେ।
ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲି ଯାଅ ସମ୍ମୁଖରୁ ମୋର, ନତବା Ram
ଭଗବାନ, ରକ୍ଷା କର Shriram Lakshman. ଆ କି ଭୀଷଣ ଗର୍ଜନ ତାହାର, ଭୟ ତାର ଥର ହର କମ୍ପିତ ମେଦିନୀ। Ram, ଆଉ ନ କର ବିଳମ୍ବ, ବଜ୍ର ଗୁଣ ତୋର ଶିର।
Lakshman, ସୁନିଶ୍ଚିତ ମରିଲ ରାକ୍ଷସୀ ଶ୍ରୀରାମଙ୍କ ବାଣେ, ନିଶ୍ଚୟ ଗିଳିଲ ତା ପ୍ରାଣ। ଶୁଭେ ନାହିଁ ଆଉ ଗଗନ ତାହାର, ଦିଶେ ନାହିଁ ଆଉ ଗଗନ ମଣ୍ଡଳେ।
ଗୁରୁଦେବ, କାହିଁ ଗଲେ ଜ୍ୟେଷ୍ଠ ଏକାକୀ ଏଘର ଅନ୍ଧକାରେ? ଯାଉଛି ମୋ ଭାଇଙ୍କ ସନ୍ଧାନେ।
Lakshman, ତାଡ଼କାକୁ କରିଲେ ନିଧନ, ଫେରିଅଛି ମୁହିଁ। ତମ ଆଶୀର୍ବାଦେ ତାଡ଼କାକୁ ଏଇ ବନେ ମାତ୍ରେ କରିଛି ସଂହାର, ବାଣବିନ୍ଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ Ram, ଧନ୍ୟ ତୁମ କାମୁକର ଶକ୍ତି। ଏତେ ଦିନେ ମୁନି ଋଷି ହୋଇବେ ଅସ୍ୱସ୍ଥ, ଯଜ୍ଞ କର୍ମ ସମାପନ ହେବ ନିରାପଦେ। ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏଇ ତ ଶୁଣି ପାରୁଛ, ଏଇ ଦିଗେ ଆସୁଛନ୍ତି ମୁନି ଋଷିଗଣ, ଗାଇ ତବ ଜୟର ସଙ୍ଗୀତ। ଚାଲ Ram, ଆଉ ନ କର ବିଳମ୍ବ, ଯଜ୍ଞ ରକ୍ଷା କରିବ ତୁମେ ଦୁଇ ଭାଇ।
ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।